ନମସ୍କାର, ମୁଁ ନିଖିଲ ରଞ୍ଜନ ମହାନ୍ତି, ପ୍ରୋପ୍ରାଇଟର, ଲକ୍ଷେଶ୍ୱର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଉ ହସ୍ପିଟାଲର। ପ୍ରଥମେ ଏଇଟା ଆଗରୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଥିଲା। ତାପରେ 9 ବେଡ଼େଡ଼ ହସ୍ପିଟାଲ ଆମେ ରେଜିଷ୍ଟ୍ରେସନ୍ କଲୁ। ରେଜିଷ୍ଟ୍ରେସନ୍ କଲା ପରେ ବିଏସ୍କେୱାଇ କାର୍ଡ଼ ଫାସିଲିଟି ପାଇଁ ଆପ୍ଲାଏ କଲୁ। ଏବେ ବିଏସ୍କେୱାଇ କାର୍ଡ଼ ଫାସିଲିଟି ଆମକୁ ମିଳିଯାଇଛି, ଯେଉଁଟାକି ଏଠି 15 କିଲୋମିଟର ରେଡ଼ିଆନ୍ସ ଭିତରେ ଏ ଫାସିଲିଟିଟା ନାହିଁ କି ହସ୍ପିଟାଲ ଏମିତି ନାହିଁ। ଆଉ ଏଥିରେ ଆମେ ସାଧାରଣ ଲୋକ ଯେଉଁମାନେ କି ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଭଲ ଚିକିତ୍ସା ହେଇପାରୁନାହାନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ, ଯେଉଁଟାକି ଆମ ଏ ଅଞ୍ଚଳରେ ଆମେ ଆରମ୍ଭ କରିଛୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗେ ସେମାନେ ସେ ସୁବିଧା ଉପଲବ୍ଧ ପାଇପାରୁଛନ୍ତି। ଆମର ଜେନେରାଲ ସର୍ଜରୀ, ଯେମିତି ହାଇଡ୍ରୋସିଲି, ହାର୍ନିଆ ହେଉ କିମ୍ବା ଆପେଣ୍ଡିସାଇଟିସ୍, ଷ୍ଟୋନ୍, ଏଭଳି ଇଏରେ ଏ କାର୍ଡ଼ଟା ଆପ୍ଲାଏ କରିପାରିବେ। ଏଥିରେ ଲୋକମାନଙ୍କର କୌଣସି ପଇସା ବି ଖର୍ଚ୍ଚ ହେବ ନାହିଁ। ଆପଣଙ୍କର ଅପରେସନ୍ଠୁ ଲଗେଇକି ମେଡ଼ିସିନ ଯାହା ଲାଗିବ ଅପରେସନ୍ ଭିତରେ, ସେଗୁଡ଼ା ସବୁ ବିନା ମୂଲ୍ୟରେ ହେବ।
ନମସ୍କାର, ମୋ ନାଁ ଦୀପ୍ତିମୟୀ ନାୟକ। ଏଇଟା ଲକ୍ଷେଶ୍ୱର Diagnostic Centre and having hospital facilities, ଯେଉଁଟାକି ଆମର ନୂଆ ହସ୍ପିଟାଲ ଆଡ଼୍ ହେଇଛି। ଏଇଟା ପ୍ରଥମେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଥିଲା, ଏବେ 2 ମାସ କି 3 ମାସ ହେବ ଏଇଟା ଆଡ଼୍ ହେଇଛି ହସ୍ପିଟାଲ। ଆଉ ଏଠି ବିଏସ୍କେୱାଇର କାର୍ଡ଼ ବି ଫ୍ୟାସିଲିଟିଜ୍ ଆମେ ପେସେଣ୍ଟମାନଙ୍କୁ ଦେଉଛୁ। ଆଉ ପେସେଣ୍ଟମାନଙ୍କର ସୁବିଧା ପାଇଁ ଏଠି ଆମ୍ବୁଲାନ୍ସ ଅଛି, ଏକ୍ସରେ ଆଉ ଇସିଜି ଆଉ ବିଭିନ୍ନ ପ୍ରକାର ପାଥ ଲ୍ୟାବ୍ ଟେଷ୍ଟ ହେଉଛି, ଅଲ୍ଟ୍ରାସାଉଣ୍ଡ ହେଉଛି, ବିଭିନ୍ନ ପ୍ରକାର ଯେଉଁ ଡିପାର୍ଟମେଣ୍ଟର ଡକ୍ଟରମାନେ ସବୁ ଆସୁଛନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର, ଗାଇନିଂ ଡକ୍ଟର ଆଉ ultrasound doctor, medicine doctor, surgeon ବି ଆସୁଛନ୍ତି, ଆନାସ୍ଥେସିଆ ବି ଆସୁଛନ୍ତି। ତ ବହୁତ ଭଲ ଭଲ ଫ୍ୟାସିଲିଟିଜ୍ ଆମେ ପେସେଣ୍ଟମାନଙ୍କୁ ଦେଉଛୁ। ସର୍ଜରୀ, ପାଇଲ୍ସ ଅପରେସନ୍ ହେଉଛି, ବିଭିନ୍ନ ଛୋଟ ମୋଟ ଆପେଣ୍ଡିକ୍ସ ହେଲା, ଷ୍ଟୋନ୍ ହେଲା, ସର୍ଜନ ଆସିକି କରୁଛନ୍ତି। ଆଉ ଆମ ନର୍ସିଂ ପିଲାମାନେ, ଷ୍ଟାଫ୍ ମାନେ ବି ସବୁ ଅଛନ୍ତି ହେଲ୍ପ କରିବା ପାଇଁ। ଆଉ 24 ଘଣ୍ଟା ମାନେ ସୁବିଧା ଦେଉଛନ୍ତି, ପେସେଣ୍ଟମାନଙ୍କ ପାଖରେ 24 ଘଣ୍ଟା ଉପଲବ୍ଧ ରହୁଛନ୍ତି ସେମାନେ।
ମୋ ନାଁ ପ୍ରମିଳା ବେହେରା।
ଆପଣ ଏଠିକି ଆସିଥିଲେ, ଆପଣ ଇଏ ଯେଉଁ ଆସୁଛନ୍ତି, ପେସେଣ୍ଟ ଆସନ୍ତି, ଆପଣଙ୍କର ସେ କ'ଣ ହେବେ?
ବୋହୂ। ମୋ ବୋହୂକୁ ପେସେଣ୍ଟ ଆଉ ଡେଲିଭରି ହେଲା, ସିଜେରିଆନ୍ ହେଲା। ନାଇଁ, ଏଠି ସବୁ ବହୁତ ଭଲ, କିଛି ଅସୁବିଧା ନାହିଁ। ମ୍ୟାଡ଼ାମ୍ ମାନେ ଭଲ, ସବୁ ସୁବିଧା ଆଉ।